ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ତନାଘନା। ପୋଲିସ ଡିଜିଙ୍କୁ ଭେଟି ତଦନ୍ତର ଅଗ୍ରଗତି ପାଇଁ ଦାବି କଲେ ମୃତ ସୌମ୍ୟଙ୍କ ବାପା। ବୋହୂ, ରୋଷେୟା ଓ ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସୌମ୍ୟଙ୍କ ବାପା ଡିଜିପିଙ୍କ ନିକଟରେ ଅନୁରୋଧ କରିଛନ୍ତି। ଗାରବନ୍ଧା ଥାନା ଆଇଆଇସି ମମତା ପଣ୍ଡା ଆମ୍ବୁଲାନ୍ସକୁ କାହିଁକି ଏକ ଘଣ୍ଟା ଧରି ଅଟକାଇଥିଲେ, ସେ ନେଇ ମଧ୍ୟ ତଦନ୍ତ କରିବାକୁ ସେ ଡିଜିପିଙ୍କ ନିକଟରେ ଅନୁରୋଧ କରିଛନ୍ତି। ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ 7 ଦିନ ବିତିଲାଣି, ହେଲେ ପୋଲିସର ତଦନ୍ତରେ ଏଯାଏଁ ସୌମ୍ୟଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ସେ ନେଇ କିଛି ସଠିକ୍ ତଥ୍ୟ ମିଳିପାରି ନାହିଁ। ଦୁଇଟି ପୋଲିସ ଟିମ୍ ଅଧିକ ତଦନ୍ତ ପାଇଁ ସୌମ୍ୟ ତାଙ୍କ ସ୍ତ୍ରୀଙ୍କ ଗାଁକୁ ଯାଇଛି। ଆଜି ବାପଘରେ ସୌମ୍ୟଙ୍କ ପତ୍ନୀଙ୍କୁ ଜେରା କରିପାରେ ପୋଲିସ। କେଉଁ ପରିସ୍ଥିତିରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, ସେ ସମୟରେ ଅନ୍ୟ କେଉଁମାନେ ଉପସ୍ଥିତ ଥିଲେ, ସେସବୁ ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରିଛି ପୋଲିସ। ଏ ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେଖିବା କିଛି ସମୟ ପରେ।